ଆପଣମାନେ ରାକ୍ଷୀ ଦେଖିଥିବେ ପ୍ଲାଷ୍ଟିକ୍ର, ଚାନ୍ଦି, ସୁନାର। ବର୍ତ୍ତମାନ ଯଦି କହିବା ସବୁଥିରେ ରାକ୍ଷୀ ଆସୁଛି, କିନ୍ତୁ ଯଦି କହିବା ରାକ୍ଷୀ ତିଆରି ହେଉଛି ଗୋବରରୁ। ଆଉ ସେଇ ରାକ୍ଷୀ ଭିତରେ ଯଦି ସେ ରାକ୍ଷୀ ଭିତରେ ରହୁଛି ତୁଳସୀ ମଞ୍ଜି, ଯେଉଁ ରାକ୍ଷୀଟିକୁ ଆପଣ କୌଣସି ବର୍ଜ୍ୟବସ୍ତୁ କିମ୍ବା ଅଳିଆ ଗଦାରେ ନ ପକାଇକି ଯଦି କୌଣସି ଭଲ ଜାଗାରେ ପକାନ୍ତି, ତା ଭିତରୁ ଗୋଟେ ସୁନ୍ଦର ସପ୍ତମୁଖୀ ତୁଳସୀ ଗଛ ଉଠୁଛି। ତ ଯେଉଁ ରାକ୍ଷୀ ଗୋବରରେ ତିଆରି ଆଉ ସ୍ୱତନ୍ତ୍ର ଅର୍ଗାନିକ୍ ଭାବରେ ତିଆରି, ଆମେ ସେମିତି ଆଜି ଗୋଟେ ରାକ୍ଷୀ ଷ୍ଟଲ୍ରେ ଆସିକି ପହଞ୍ଚିଛୁ ଏବଂ ପ୍ରତିକ୍ରିୟା ନେବା ଏଇ ଯେଉଁ ରାକ୍ଷୀ ଗୁଡ଼ିକ କେମିତି ତିଆରି ହେଉଛି ଆଉ ଏଇ ରାକ୍ଷୀ ଗୁଡ଼ିକ ଗୋବରରେ ତିଆରି କରିବା ଆଇଡ଼ିଆ କେମିତି ଆସିଲା। ଆଉ ୟା ଭିତରେ ସ୍ୱତନ୍ତ୍ର କଥା ହେଉଛି ଏଇ ରାକ୍ଷୀରୁ ତୁଳସୀ ଗଛ ମଧ୍ୟ ହେଉଛି।
ଏଠି ଦେଖିପାରୁଥିବେ, ଏଇ ବର୍ଷ ନୂଆ ନୂଆ ବିଭିନ୍ନ ପ୍ରକାର ଆଇଟମ୍ ବାହାରୁଛି। ଇଏ ଗୋଟେ ଟାଇପ୍ର ଅଛି ଗୋବର ରାକ୍ଷୀ। ଏଇଟା ପରିବେଶ ପାଇଁ ଭଲ। ଯଦି ବି ବାହାରେ ପକାନ୍ତି, ତାହେଲେ ଏଥିରୁ ସପ୍ତମୁଖୀ ତୁଳସୀ ଗଛ ବି ବାହାରେ। ଏଥିରେ କିଛି କ୍ଷତି ନାହିଁ ପରିବେଶ ପାଇଁ, ପରିବେଶ ପାଇଁ ଭଲ। ଗୋବରରେ ତିଆରି ହେଉଛି। ଗୋବରରେ ସବୁ ବିଭିନ୍ନ ପ୍ରକାର ଘରୋଇ। ଦାମ ବି 40 ଟଙ୍କା ଏଇଟା। ସେଇଟା ଏବେ ଟ୍ରେଣ୍ଡିଂ ଚାଲିଛି, ନୂଆ ନୂଆ ଜିନିଷ ବାହାର କରିବାକୁ ଚାଲିଛି। ନେକ୍ସଟ ଇୟର୍ ୟାଠୁ ବି ଭଲ ଭଲ ରାକ୍ଷୀ ବାହାରିବ। 20 ଟଙ୍କାରୁ ଆରମ୍ଭ କରି 350 ପର୍ଯ୍ୟନ୍ତ ଅଛି। ସବୁ ତ ସେଇ 5-10 ଲାଭରେ ଲାଭ କ୍ଷତି ହେଉଛି, ସେଇଥିରେ ବିକାବିକି ଚାଲିଛି ଆଉ।
ଧନ୍ୟବାଦ। ଯଦି ଦେଖିପାରୁଥିବେ ଆପଣମାନେ, ସେ ଭାଇ ଜଣକ ଯେମିତି କହିଲେ କି ଯେଉଁ ତୁଳସୀ ଗଛ ରାକ୍ଷୀ, ନୂଆ ନୂଆ ଟ୍ରେଣ୍ଡିଂ ଷ୍ଟାଇଲର କନସେପ୍ଟକୁ ନେଇକି ବର୍ତ୍ତମାନ ରାକ୍ଷୀ ତିଆରି ହେଉଛି ଏବଂ ସେଇଭଳି ଗୋଟେ ଅର୍ଗାନିକ୍ ଏବଂ ହାତ ତିଆରି ରାକ୍ଷୀ, ଯେଉଁଟାକି ଗୋବରରେ ତିଆରି। ଏବଂ ସବୁଠୁ ସୁନ୍ଦର କଥା ହେଉଛି, ତାକୁ ଆପଣ ଯଦି କୌଣସି ଭଲ ଜାଗାରେ ପକାଉଛନ୍ତି କିମ୍ବା ମାଟିରେ ପକାଉଛନ୍ତି, ତା ଭିତରୁ ସପ୍ତଫେଣୀ ତୁଳସୀ ଗଛ ଉଠୁଛି। ଏଇଟା କୌଣସି ଛୋଟ କଥା ନୁହଁ, ଏଇଟା ବହୁତ ଭଲ ଚିନ୍ତାଧାରା, ଯାହାକୁ ପରିବେଶକୁ ସୁସ୍ଥ ରଖୁଛି ଏବଂ ଯଦି କହିପାରିବା ଗୋବରରେ ତିଆରି ରାକ୍ଷୀ। ଏବଂ ପରବର୍ତ୍ତୀ ନେକ୍ସଟ ଇୟରକୁ ସେ କହିଛନ୍ତି ୟାଠାରୁ କିଛି ଉନ୍ନତ ମାନର ଚିନ୍ତା କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନକୃଷ୍ଣଙ୍କ ସହିତ ମୁଁ ଦିଗ୍ବିଜୟ, ନ୍ୟୁଜ୍ ଆଲର୍ଟ 24x7।